ବାଲି ମାଫିଆଙ୍କ ଗୁଣ୍ଡାରାଜ, ନଦୀରେ ରଖାଇ ଦେଉନାହାନ୍ତି ବାଲି। ରାତି ଦିନ ଏକାଠି କରି ଚଳାଇଛନ୍ତି କାରବାର। ଏହି ମାଫିଆମାନେ ବାଲି ଚୋରା ଚାଲାଣ କରିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି। ରାତି ଦିନ କିଛି ଖାତିର କରୁନାହାନ୍ତି। ଏମାନେ କିଛି ବି କରୁଛନ୍ତି ଯେମିତି ପୋଲିସ ହାତରେ ଧରା ନ ପଡ଼ିବେ। ପୁଣି ପ୍ରଶାସନ ହାତ ପାଆନ୍ତାରୁ ଖସାଇ ନେଇଛନ୍ତି ବାଲି ଟ୍ରାକ୍ଟର। ହଁ ଆଜ୍ଞା, ଦିନ ଦୁଇ ପହରରେ ନଦୀରୁ ବାଲି ଉଠାଇ ଟ୍ରାକ୍ଟରରେ ଭର୍ତ୍ତି କରି ନେଉଥିଲେ ବାଲି ମାଫିଆ। ଠିକ୍ ସେହି ସମୟରେ ବାଇକ୍ରେ ଆସି ବେଆଇନ ବାଲିଘାଟ ଭିତରେ ପଶିଲେ ଆଉ ବାଲି ଗାଡ଼ି ଜବତ କରିଥିଲେ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କୁ ଦେଖି ବାଲି ମାଫିଆ ଛାନିଆ ହୋଇଯାଇଥିଲେ। କ'ଣ କରିବେ, ଜୀବନ ନେଇ ଖସିବାକୁ ଚେଷ୍ଟା କରିଥିଲେ। ତିନି ଗୋଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ତହସିଲ ସୁଢଳ ଗାଁରେ।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର 2-3 ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି। ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ 3ଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ 2ଟା ଟ୍ରାକ୍ଟର ଅଛି ଆଉ 3ଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି।
ସୁଣ୍ଢଳ ଗାଁରେ ପ୍ରବାହିତ ସୋନ ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନିଗୋଟି ଟ୍ରାକ୍ଟରରେ ବେଆଇନ ବାଲି ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ଯିବାରୁ ତାର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଥିବା ବେଳେ ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ରହିଯାଇଥିଲା, ଯାହାଫଳରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିଲେ। ତହସିଲ ପ୍ରଶାସନ ଦୁଇ ଗୋଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ କରିଛି। ଜବତ ଟ୍ରାକ୍ଟରଗୁଡ଼ିକ ନମ୍ବର ବିହୀନ।
ଆଜି ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲ୍ଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ତେବେ ଏହି ଘାଟରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହୁଏ। ପୋଲିସ ଏମାନଙ୍କ ଉପରେ କଡ଼ା ନଜର ରଖିବା ଦରକାର। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।